କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ନୂଆ କାଚରାମାଳସ୍ଥିତ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟରରେ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ୱାର୍ଡ ବିଜେଡି ସଭାପତି ଜ୍ଞାନରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଜୁପ୍ରେମୀ ଯୋଗଦେଇ ବିଜୁ ପଟ୍ଟନାୟକ ଫଟୋରେ ମାଲ୍ୟାର୍ପଣ କରିଥିଲେ। ପରେ ବିଜୁବାବୁ ଅମର ରହେ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଗାଥା ଶୁଣି ଏହି ଗ୍ରାମର ନଳିନୀକାନ୍ତ ମହାନ୍ତି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ବିଭିନ୍ନ ପ୍ରକାର ନୂଆ କାଚ କାମ ହଉ କି ଆମର 59 ନମ୍ବର ଗୋଟେ ବପମୁଦ କାମ ହଉ କି ମୁଗଙ୍ଗା ହଉ କି ପୁରୁଣା କାଚ ହଉ କି ମୁଗଙ୍ଗା ହଉ, କାର୍ଯ୍ୟକ୍ରମ ଆଜି ହେଉଛି। ତ ସବୁଥିରେ ସେ ବିଜୁ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ଥିଲା, ପୁରୁଣା ସମୃଦ୍ଧ ଓଡ଼ିଶା, ତାଙ୍କର ଯେଉଁ ତ୍ୟାଗ, ନିଷ୍ଠା, ବଳିଦାନ ଥିଲା, ଯେମିତିକି ଏ ଓଡ଼ିଶା ସମୃଦ୍ଧ ଓଡ଼ିଶା ପରିଣତ ହେବ।
ପରେ ଦଳ ପକ୍ଷରୁ ତାଙ୍କୁ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସାରା ବିଶ୍ୱରେ
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ୱାର୍ଡ ସଂଯୋଜକ ଜାଭିର ଶାହ, କଟକ ନଗର ସାଧାରଣ ସମ୍ପାଦକ ରାକେଶ ପଟ୍ଟନାୟକ, ପୀୟୁଷ ରଞ୍ଜନ ମହାପାତ୍ର, ୱାର୍ଡ ଯୁବ ସଭାପତି ସଞ୍ଜୟ କୁମାର ସାହୁ, ବିଜେଡି ମହିଳା ସମ୍ପାଦିକା ସୁଚିସ୍ମିତା ସାହୁ, ପବିତ୍ର ବେହେରା, ଦୀପକ କୁମାର ସାହୁ, ରାକେଶ ଜେନା, ଶିଶିର ନାୟକ, ସସ୍ମିତା ସେଠୀ, କବିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମାଲ୍ୟାର୍ପଣ ଅର୍ପଣ କରି ଦୀପଦାନ କରିବେ।
କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।